ଦେଖନ୍ତୁ, 25 ବର୍ଷର ଗୋଟିଏ ବିଜେଡ଼ି ସରକାର, ଯିଏ ବର୍ତ୍ତମାନ ଲୋକଙ୍କୁ କେବଳ ଭୂତେଇବା, ପ୍ରଲୋଭନ ଦେଖେଇକି ଲୋକଙ୍କୁ ଖାଲି ଗାଦି ମାଡ଼ି ବସିବା ପାଇଁ ବିଜେଡ଼ି ଦଳ ଗୋଟିଏ ରଣନୀତି ତିଆରି କରିଛି। ମୁଁ ନମିତା ମଞ୍ଜରୀ ସାହୁ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜେପି ଦଳରେ ବିଧାୟକ ଆଶାୟୀ ପ୍ରାର୍ଥୀ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ ନୟନ କିଶୋର ମହାନ୍ତିଙ୍କୁ ବର୍ତ୍ତମାନ ଟିକେଟ୍ ଦେଇଛନ୍ତି। ମୁଁ ସର୍ବପ୍ରଥମେ ମୋର ଦଳକୁ ସମ୍ମାନ ଦେବି ଯେ ଦଳ ତାଙ୍କୁ ବାଛିକି ଯେତେବେଳେ ଚୌଦ୍ୱାର କଟକ ଲଢ଼ିବା ପାଇଁ ତାଙ୍କୁ ସୁଯୋଗ ଦେଇଛନ୍ତି, ମୁଁ ଦଳକୁ ସମ୍ମାନ ଦେବି। କିନ୍ତୁ କାଲି ମୁଁ ଶୁଣିବାକୁ ପାଇଲି ଯେ ସହସ୍ର ନାରୀ ମା ମାନେ ଯେ ଏଇଭଳି ଲୋକକୁ ଯାହାକୁ ପାଞ୍ଚ ପାଞ୍ଚ ଥର ଟିକେଟ୍ ଦିଆହେଇଛି, ହେଲେ 5 ଥର ହାରିଛନ୍ତି, ପୁଣି ଥରେ ଷଷ୍ଠ ଥର ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଯେତେବେଳେ ପୁଣି ଆମ ଦଳ ତାଙ୍କୁ ସୁଯୋଗ ଦେଇଛନ୍ତି, ତା ବିରୁଦ୍ଧରେ ମହିଳା ମା ମାନେ ସେମାନେ ଗୋଟେ ବିଦ୍ରୋହ କରିଛନ୍ତି ବା ଗୋଟେ ବିକ୍ଷୋଭ କରିକି କାଲି କ'ଣ ପାର୍ଟି ଅଫିସକୁ ଯାଇଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ଯେ ଯେଉଁ ଦଳ ଯେଉଁ ଲୋକ ଏତେ ଥର ହାରିଛନ୍ତି, ପୁଣି ତାଙ୍କୁ ସୁଯୋଗ ଦିଆଯାଇଛି, ଯିଏକି ହାରିଲା ପରେ ଲୋକଙ୍କ ସାଙ୍ଗରେ ନଥାନ୍ତି, କୌଣସି ଭଲ ମନ୍ଦ ସୁବିଧା ଅସୁବିଧା ଲୋକଙ୍କ ପାଖକୁ ଆସନ୍ତି ନାହିଁ। ଏଇଭଳି କ୍ଷୋଭ ପ୍ରକାଶ କରିକି ଆମର ମା ମାନେ ଯାଇଛନ୍ତି, ପାର୍ଟି ଅଫିସରେ ବିଦ୍ରୋହ କରିଛନ୍ତି। ଏହା ହେଉଛି କର୍ମୀମାନଙ୍କର ଅସନ୍ତୋଷ। ମୋର କୌଣସି ନେତାଙ୍କୁ ମୁଁ ଅସମ୍ମାନ କରେ ନାହିଁ। କର୍ମୀମାନେ ଅସନ୍ତୁଷ୍ଟ ଅଛନ୍ତି ଯେ ଏଭଳି ନେତାଙ୍କୁ ପରିବର୍ତ୍ତନ କରିବା କଥା, କିନ୍ତୁ ଦଳ ଯେତେବେଳେ ଏମିତି ପ୍ରାର୍ଥୀ, ଏଭଳି ପ୍ରାର୍ଥୀତ୍ୱଙ୍କୁ ଯେତେବେଳେ ଦେଇଛନ୍ତି, ଲଢ଼ିବା ପାଇଁ କହିଛନ୍ତି, ତେଣୁ ସେତେବେଳେ ଜଣେ ନେତା ହୁଏ କର୍ମୀମାନଙ୍କୁ ନେଇକି। ଯେତେବେଳେ କର୍ମୀ ଅସନ୍ତୁଷ୍ଟ ଅଛନ୍ତି, କାଲି ତାହା ପ୍ରତିଫଳିତ ହେଇଛି ଏଇ ମହିଳାମାନଙ୍କର ବିଦ୍ରୋହରୁ।
ଆପଣଙ୍କର ପରିବାରରେ ତ ବହୁତ ଦେଖିଲି ସମାଜସେବୀ ଅଛନ୍ତି। ଆପଣଙ୍କ ବାପା ବି ସମାଜସେବୀ ଜଣେ, ଆପଣଙ୍କ ଶ୍ୱଶୁର ବି ଜଣେ ସମାଜସେବୀ, ବହୁତ ପ୍ରକାର ଚୌଦ୍ୱାରରେ ତାଙ୍କର ନାଁ ବିଖ୍ୟାତ ଅଛି। ତାଙ୍କ ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ, ମୋର ପରିବାର କହିଲେ ମୋ ଶ୍ୱଶୁର 50 ବର୍ଷ ହେଲା, ସେମାନେ ତାଙ୍କ ଜୀବନକାଳ ଭିତରେ 50 ବର୍ଷ ସେ ଜନସେବାରେ ବିତେଇ ଦେଇଛନ୍ତି। କଟକର ଜଣେ ସୁନାଗରିକ ହିସାବରେ ସେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ମୋ ସ୍ୱାମୀ ସିଏ ବି ଜଣେ, ତାଙ୍କର କଟକ ଟାଉନରେ ସ୍ୱତନ୍ତ୍ର ପରିଚୟ ଅଛି। ସେ ବିଭିନ୍ନ ଅନୁଷ୍ଠାନ, ଏମିତିକି 30ରୁ 40ଟା ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ହୋଇକି ଅଛନ୍ତି, ଯାହାକି ସେ ତାଙ୍କର ଧର୍ମ ହେଉଛି ସମାଜ ସେବା। ସେଭଳି ପରିବାରରୁ ମୁଁ ମଧ୍ୟ ଲୋକମାନଙ୍କର ସେବା କରିବା ପାଇଁ ପ୍ରତ୍ୟକ୍ଷ ଭାବେ ମୁଁ 5 ବର୍ଷ ଲୋକଙ୍କର ସେବା କରିବାର ସୁଯୋଗ ପାଇଥିଲି। 3 ବର୍ଷ କରୋନା ସମୟରେ ଲୋକମାନଙ୍କର ସେବା କରିଛି, ଲୋକମାନଙ୍କର ସମସ୍ୟାକୁ ସରକାରଙ୍କ ପାଖକୁ ନେଇଛି, ସରକାରଙ୍କର ଯାହା ସବୁ ଯୋଜନା ଅଛି ତାହା ଲୋକମାନଙ୍କ ପାଖକୁ ଆଣିଛି। ଏଇଭଳି ଜଣେ ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ସହିତ ମୁଁ ଲୋକମାନଙ୍କର ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ପାଇଁ ବହୁତ କିଛି କରିଛି ଏବଂ ଲୋକମାନଙ୍କ ସାଙ୍ଗରେ ମୁଁ ସଦା ସର୍ବଦା ଥାଏ। ମୋର କହିବା କଥା ହେଲା, ବିଜେପି ଦଳ ସାଙ୍ଗରେ ଯଦି ଏଭଳି ଗୋଟିଏ କର୍ମୀ ଅଛି ଯିଏକି ପରିବାର ସହିତ ଲୋକଙ୍କର ସେବା କରି ଆସୁଛି ଆଜିକି 50 ବର୍ଷ ହେବ, ସେଭଳି ନେତୃତ୍ୱ ଥାଇକି ମୋତେ ଯଦି ସୁଯୋଗ ଦେଇଥାନ୍ତେ, ମୋର କଟକ ଟାଉନରୁ ଆରମ୍ଭ କରି ଚୌଦ୍ୱାର ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ମୋ ପରିବାରର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଲକ୍ଷାଧିକ ମୋତେ ଭଲ ପାଉଥିବା ଲୋକ ଅଛନ୍ତି। ତେଣୁ ସେଭଳି ସମୟରେ ମୋତେ ଯଦି ଦଳ ସୁଯୋଗ ଦେଇଥାନ୍ତେ, ମୁଁ ଲୋକଙ୍କ ପାଇଁ ଆହୁରି ବହୁତ କିଛି କରିପାରିଥାନ୍ତି ଏବଂ ଲୋକଙ୍କ ସମସ୍ୟା ବିଧାନସଭାରେ ଉଠାଇ ପାରିଥାନ୍ତି ଏବଂ ଲୋକଙ୍କର ସୁବିଧା ଅସୁବିଧା ଏବଂ ସମସ୍ୟା ବୁଝିପାରିବା ବୋଲି ମୋର ଦୃଢ଼ ସଂକଳ୍ପ ଥିଲା। ତେଣୁ ଏଭଳି ପରିସ୍ଥିତିରେ ମୋତେ ଯଦି ସୁଯୋଗ ଦିଆଯାଏ, ମୁଁ ଲୋକଙ୍କର ନିଶ୍ଚିତ ଅଧିକାରୁ ଅଧିକ କାମ କରିବି। ଦେଖନ୍ତୁ, 25 ବର୍ଷର ଗୋଟିଏ ବିଜେଡ଼ି ସରକାର, ଯିଏ ବର୍ତ୍ତମାନ ଲୋକଙ୍କୁ କେବଳ ଭୂତେଇବା, ପ୍ରଲୋଭନ ଦେଖେଇକି ଲୋକଙ୍କୁ ଖାଲି ଗାଦି ମାଡ଼ି ବସିବା ପାଇଁ ବିଜେଡ଼ି ଦଳ ଗୋଟିଏ ରଣନୀତି ତିଆରି କରିଛି, ଯାହାକି ସାଧାରଣ ଜନତାଙ୍କର କୌଣସି ଡେଭଲପମେଣ୍ଟ ନାହିଁ। କଟକ ହେଉଛି ଗୋଟିଏ ହଜାର ବର୍ଷର ସହର।
ହଜାର ବର୍ଷର ସହର ଯେଉଁଭଳି ରୂପରେ ସହରୀକରଣ ହେବା କଥା ବା କଟକ ଲୋକମାନେ ଯେଉଁଭଳି ଡେଭଲପ୍ କରିବା କଥା ସେଭଳି ନାହିଁ। ଲୋକଙ୍କର ଇଏ ଗୋଟିଏ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଗୋଟିଏ ଶିଳ୍ପାଞ୍ଚଳ, ଯେଉଁଠି ଶିଳ୍ପର ବିକାଶର ତ କୌଣସି ଶିଳ୍ପର ବିକାଶ ନାହିଁ, ବରଂ ସେଠି ଯେତେ ଡୁପ୍ଲିକେଟ୍ ଜିନିଷ ତିଆରିର ହବ୍ ପାଲଟିଛି ଆମର ଜଗତପୁର ଶିଳ୍ପାଞ୍ଚଳ ଅଞ୍ଚଳ। ଏଥିପାଇଁ ଦାୟୀ ହେଉଛନ୍ତି ଯେଉଁମାନେ ନେତୃମଣ୍ଡଳୀ ଦାୟିତ୍ୱ ନେଇଛନ୍ତି ବା ସରକାର। କାହିଁକି କଟକ ଆଜି ଏତେ ତାର ଗୌରବ ମଳିନ ହେଉଛି ଯେ ଦୁର୍ବଳ ନେତୃମଣ୍ଡଳୀ ଯେଉଁମାନେ ଦାୟିତ୍ୱ ନେଉଛନ୍ତି କଟକର, ସେମାନେ ତାଙ୍କର ସେତିକି ସତ୍ସାହସ ନାହିଁ। ଏମିତି କହିବି, ଯିଏ ପୂର୍ବରୁ ବିଧାୟକ ଥିଲେ ତାଙ୍କର ସେତିକି ସତ୍ସାହସ ନାହିଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜ ଅଞ୍ଚଳର ଡେଭଲପମେଣ୍ଟ କଥା କହିବା ପାଇଁ। ଯାହା ଦାନ ସ୍ୱରୂପ ମିଳିଲା ସେତିକିରେ ସନ୍ତୁଷ୍ଟ ହେଇକି ସେ କାମ କରନ୍ତି, କିନ୍ତୁ ପ୍ରକୃତରେ ଲୋକଙ୍କର ମୌଳିକ ସମସ୍ୟାକୁ ଯାଆନ୍ତି ନାହିଁ କି କଟକର ଉନ୍ନତି କଥା ଚିନ୍ତା କରନ୍ତି ନାହିଁ। କଟକ 25 ବର୍ଷ ପୂର୍ବରୁ ଯେମିତି ଥିଲା ବର୍ତ୍ତମାନ ବି ସେମିତି ଅଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେତିକି ପ୍ରାର୍ଥନା କରୁଛି, ଯଦି ମୋତେ ଥରେ ସୁଯୋଗ ଦିଆଯାଏ, କଟକ ଗୋଟିଏ ଶିଳ୍ପାଞ୍ଚଳ, ଗୋଟିଏ ଶିକ୍ଷା କ୍ଷେତ୍ର ଏବଂ ଯୁବକମାନଙ୍କ ପାଇଁ, ନୂଆ ପିଢ଼ି ପାଇଁ କିପରି ଏଥିରେ ନୂତନ ଶିଳ୍ପର ପ୍ରତିଷ୍ଠା ହେବ, ଯୁବପିଢ଼ି କିପରି ନିଯୁକ୍ତି ପାଇବେ ଏବଂ ଶିକ୍ଷା କ୍ଷେତ୍ରରେ SCB ଯାହା ଗୋଟେ ବିଶ୍ୱର ଗୋଟେ ଏମ୍ସ ପ୍ଲସ୍ ହେବାକୁ ଯେଉଁ ଖାଲି ପ୍ରଚାର କରିଛନ୍ତି, ତାହା ପ୍ରକୃତରେ ନ ହୋଇ କିଭଳି ଏମ୍ସ ପ୍ଲସ୍ ହେବ, ସେଥିରେ ଯେଉଁ ଲୋକମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତିକି ଉନ୍ନତି ହେବା କଥା, ଯଦି ଆପଣମାନେ ପ୍ରକୃତ SCBକି ଯାଇକି ଦେଖିଥିବେ, ପ୍ରକୃତରେ ସେ ଖାଲି ଲମ୍ବା ଲମ୍ବା କୋଠା ସିନା ଠିଆ ହେଇଛି, କିନ୍ତୁ ତା ଭିତରେ ସେବା ବା ସ୍ୱାସ୍ଥ୍ୟର ଯେଉଁ ସମସ୍ୟା ସେଠି କହିଲେ ନ କହିଲେ ଭଲ। ଡାକ୍ତରଙ୍କର ସମସ୍ୟା, ଡାକ୍ତରଙ୍କୁ ଆସିଷ୍ଟ କରିବା ପାଇଁ ପାରାମେଡ଼ିକାଲ ଷ୍ଟୁଡେଣ୍ଟଙ୍କର ବହୁତ ଅଭାବ, କିନ୍ତୁ ତା ପ୍ରତି କୌଣସି ନେତୃମଣ୍ଡଳୀ ତା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ମୁଁ ଅନେକ ଥର ଯାଇଛି SCBକୁ, ଯାହା ମୁଁ ନିଜ ଆଖିରେ ଦେଖିକି ଆସିଛି ତାହା ଆଜି ଆପଣଙ୍କ ଆଗରେ କହୁଛି। ଡକ୍ଟରଙ୍କର ବହୁତ ଘୋର ସମସ୍ୟା, ଡାକ୍ତରଙ୍କୁ ସାହାଯ୍ୟ କରିବା ପାଇଁ ପାରାମେଡ଼ିକାଲ ଷ୍ଟୁଡେଣ୍ଟଙ୍କର ବହୁତ ଅସୁବିଧା, ନର୍ସିଂ ଷ୍ଟୁଡେଣ୍ଟଙ୍କର ବହୁତ ଅସୁବିଧା। ସ୍ୱାସ୍ଥ୍ୟ କ୍ଷେତ୍ରରେ ପଢ଼ିବା ପାଇଁ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ସୁବିଧା ସେଠି ସୁବିଧା ନାହିଁ। ମୁଁ ନିଜ ଆଖିରେ ଦେଖିକି ଆସିଛି। ଆପଣମାନେ ଯାଇକି ସେଠି ତଦନ୍ତ କରନ୍ତୁ ଯେ ଯାହା ଆମେ କହୁଛୁ ତାହା କେତେ ଦୂର ସତ୍ୟ, ଆପଣ ନିଜେ ଯାଇକି ତଦନ୍ତ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ।
ସରକାର କିନ୍ତୁ ତ କହୁଛି I am already satisfied.
SCB ମେଡ଼ିକାଲକୁ ମୁଖ୍ୟମନ୍ତ୍ରୀ କେବେ ଆସିନାହାନ୍ତି। ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଖରାପ ହେବ, ସେତେବେଳେ SCBରେ ଆସିକି ଟିକେ ଚିକିତ୍ସିତ ହୁଅନ୍ତୁ, ତାପରେ ଜାଣିବେ ଯେଉଁ ମେସିନ୍ ଗୁଡ଼ିକ କୋଟି କୋଟି ଟଙ୍କା ଦେଇକି ଯେଉଁ ମେସିନ୍ ଗୁଡ଼ିକ କିଣା ହେଉଛି, ସେଇ ମେସିନ୍ ଗୁଡ଼ିକର ତ ରକ୍ଷଣାବେକ୍ଷଣା ନ କରି ତାକୁ ପକେଇ ପକେଇ ରଖି ଯେତେବେଳେ ଲୋକଙ୍କର ଦରକାର ସେତେବେଳେ ମେସିନ୍ ଖୋଲିଲା ବେଳକୁ ମେସିନ୍ ଅଚଳ। ତେଣୁ ଯେତେ ନେତା ମନ୍ତ୍ରୀ ସବୁ ବିପଦରେ ପଡ଼ିଛନ୍ତି, ମୁଁ ଆଗରୁ ବହୁତ ନେତା ମନ୍ତ୍ରୀଙ୍କର କହିବି, ଯେଉଁମାନେ ଗୁରୁତର ଅବସ୍ଥାରେ ପଡ଼ିଥିଲେ ସେମାନେ ପ୍ରାଇଭେଟକୁ ଗଲେ, କେତେଜଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିଛନ୍ତି? ସିଏ ନବ ଦାସ କୁହନ୍ତୁ ବା ମହେଶ୍ୱର ମହାନ୍ତି କୁହନ୍ତୁ, ଯେ ବର୍ତ୍ତମାନ ଯେଉଁ ଯେତେ ବଡ଼ ବଡ଼ ନେତା ସବୁ ଗଲେ, ଯେଉଁମାନେ ସବୁ ଯାଇଛନ୍ତି, ସେମାନେ କେତେଜଣ ବଡ଼ ମେଡ଼ିକାଲକୁ ଆସିଛନ୍ତି ବା ସରକାରୀ ହସ୍ପିଟାଲକୁ ଆସିଛନ୍ତି? କାହିଁକି ଆସିଲେନି? ସେ ଜାଣିଛନ୍ତି ସରକାରୀ ହସ୍ପିଟାଲର ବ୍ୟବସ୍ଥାଟା କ'ଣ। ତେଣୁ ଏହା ବଡ଼ ଦୁଃଖ ପରିତାପର ବିଷୟ। ଖାଲି ପ୍ରଚାରରେ ଏମ୍ସ ପ୍ଲସ୍, ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରଚାରରେ, କିନ୍ତୁ ପ୍ରକୃତ କ୍ଷେତ୍ରରେ ଦେଖିବାକୁ ଗଲେ କରିକି ଦେଖାନ୍ତୁ। ଯେଉଁମାନେ ସବୁ ବଡ଼ ନେତୃମଣ୍ଡଳୀ ଅଛନ୍ତି ସିଏ ଆସିକି ଦେଖନ୍ତୁ, ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କରେ ଚିକିତ୍ସା ହେଇକି ଦେଖାନ୍ତୁ। ପ୍ରଥମେ କହିବି, ଛତ୍ର ବଜାର ହେଉଛି ଅଲ୍ ଓଡ଼ିଶାର ଗୋଟେ ପ୍ରମୁଖ ପରିବା କେନ୍ଦ୍ର, କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଆମ ଓଡ଼ିଶାବାସୀଙ୍କ ପାଇଁ, ଛତ୍ର ବଜାରର ନାଁକୁ ବଦଳାଇ ଅର୍ବାନ ହାଟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ଯାହାକି କଟକ ଗୌରବ ପାଇଁ ପ୍ରଥମେ ହେଉଛି ଗୋଟେ ଅସମ୍ମାନ ଯେ ଛତ୍ର ବଜାର ନାଁ ବଦଳିବାର କ'ଣ ଆବଶ୍ୟକ ଥିଲା।
ଛତ୍ରବଜାର ଅର୍ବାହନା ହାଟ ଯଦି ଦିଆଯାଇଥାନ୍ତା କ'ଣ ଅସୁବିଧା ହେଇଥାନ୍ତା? କିନ୍ତୁ ଛତ୍ରବଜାର ନାଁକୁ ସମ୍ପୂର୍ଣ୍ଣ ବଦଳାଯାଇ ଅର୍ବାନ ହାଟ କରାଗଲା। ଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେଠି ଯେଉଁ ପିଣ୍ଡି ଗୁଡ଼ିକ ହେଇଛି, ଯେତିକି ବ୍ୟବସାୟୀ ଅଛନ୍ତି ସେମାନଙ୍କର ପିଣ୍ଡି ସଠିକ ଭାବେ ଆବଣ୍ଟନ ନ କରି ମୁଖ୍ୟ ମୁଖ୍ୟ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବଡ଼ ବଡ଼ ବ୍ୟବସାୟୀ, ସେମାନେ ସବୁ ପିଣ୍ଡି ଗୁଡ଼ିକ କ୍ୟାପଚର କରି ଛୋଟ ଛୋଟ ବ୍ୟବସାୟୀଙ୍କ ସବୁ ନିଜରେ ଭଡ଼ା ଆକାରରେ ଦେଇ ଅନ୍ୟ ତାଠୁ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସବୁ ରାସ୍ତାଘାଟରେ ବା ଏଠି ସେଠି ବ୍ୟବସାୟ କରିବା ପାଇଁ ଦିଆଗଲା। ସେ ତ ଯେଉଁ ସରକାରୀ ଅବ୍ୟବସ୍ଥା ତାହା ନ କହିଲେ ଭଲ। ତା ଛଡ଼ା ଗୋଟିଏ ଛତ୍ର ବଜାରରେ ଗୋଟେ ଏତେ ବଡ଼ ପ୍ରମୁଖ ବ୍ୟବସାୟ ସ୍ଥଳୀରେ ସେଠି ଶୀତଳ ଭଣ୍ଡାର ନାହିଁ, ଯାହାକି ଚାଷୀମାନେ ଅତ୍ୟନ୍ତ ଅସୁବିଧା ଭୋଗୁଛନ୍ତି। ତାଙ୍କ କଷ୍ଟ ଅର୍ଜିତ ଯେଉଁ ଜିନିଷ ଗୁଡ଼ିକ ଆଣୁଛନ୍ତି ତାକୁ ରଖିବା ପାଇଁ କୌଣସି ସ୍ଥାନ ନାହିଁ, ଆଉ ଯାହା ବିକ୍ରି କଲେ ଆଉ ଯାହା ପୁଳା ପୁଳା ନଷ୍ଟ କରିଗଲେ। କିନ୍ତୁ ଏହା ଅତ୍ୟନ୍ତ ଦୁଃଖ, ଆମ କଟକବାସୀଙ୍କ ପାଇଁ ଅତ୍ୟନ୍ତ ଦୁଃଖ ଯେ ଖାଦ୍ୟର ଘୋର ଅଭାବ ଥିଲାବେଳେ ଆମେ ଖାଦ୍ୟ ନଷ୍ଟ କରିବା ପାଇଁ ଚାଷୀମାନେ ବାଧ୍ୟ ହେଉଛନ୍ତି। ଶିକ୍ଷା ପାଇଁ କଟକ କ'ଣ ଓଡ଼ିଶାର ଗୋଟିଏ ପ୍ରମୁଖ ବା ବିଶ୍ୱବିଖ୍ୟାତ କଲେଜ ହେଉଛି ରେଭେନ୍ସା କଲେଜ। ସେଥିପାଇଁ ମୁଁ ଗର୍ବିତ ଯେ ମୋ ନିର୍ବାଚନ ମଣ୍ଡଳୀ ଭିତରେ ରେଭେନ୍ସା କଲେଜ ଆସୁଛି, ଯାହାକି ଏଇ କଲେଜରୁ ଆଜି ବିଶ୍ୱ ଦରବାରରେ ନାଁ ପ୍ରସିଦ୍ଧି ଲାଭ କରିପାରିଛନ୍ତି ଆମର ଏଇ ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟମାନେ। ବିଶ୍ୱବିଦ୍ୟାଳୟରେ ଯେଉଁ ବିଭାଗ ଗୁଡ଼ିକ ଅଛି, ଯେତିକି ବର୍ଷ ହେଲା ଆମର ବିଜେଡ଼ି ସରକାର ରହିଲେଣି ବା ଯେତେବେଳେ ଭାରତ ବର୍ଷ ଗୋଟେ ଆଧୁନିକକରଣ ଆଡ଼କୁ ଯାଉଛି ବା ବିକଶିତ ଆଡ଼କୁ ଯାଉଛି, ସେତେବେଳେ ଅନେକ ଗୁଡ଼ିଏ ବିଭାଗ ସେଠି ମାନେ ଅଚଳ ଅବସ୍ଥାରେ ଚାଲିଛି, ଅନେକ ଗୁଡ଼ିଏ ବିଭାଗ। ଏବଂ ରେଭେନ୍ସା କଲେଜରେ ଉନ୍ନତି କରିବା ବଦଳରେ ସେ ଅବନତି ବହୁତ ଚାଲିଛି। ଯେମିତିକି ସେଠିକି ନୂଆ ନୂଆ ବିଭାଗ ଆସିବା, ବୈଷୟିକ ଜ୍ଞାନର ବୃଦ୍ଧି ପାଇବା, ସେସବୁ ନାହିଁ। ଚିରାଚରିତ ପ୍ରଥାରେ ଯାହା 100-150 ବର୍ଷ ହେଲା ଯେମିତି ଚାଲିଥିଲା, ବର୍ତ୍ତମାନ ବି ସେମିତି ଚାଲିଛି। ତାର ଗୁଣବତ୍ତା ଧୀରେ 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 କମିବାରେ ଲାଗିଛି। ରେଭେନ୍ସାର ପାଠ ପଢ଼ିବା ଉପରେ ତାର ଅବସ୍ଥା ନ କହିଲେ ଭଲ। ମୁଁ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଇ ମୁଁ ଏତିକି ନିବେଦନ କରିବି ଏବଂ ଅନୁରୋଧ କରିବି, ଯଦି ମୋତେ ମୋ ନିର୍ବାଚନ ମଣ୍ଡଳୀ ଲୋକ ସୁଯୋଗ ଦିଅନ୍ତି, ମୁଁ ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପର ବିକାଶ ଏବଂ ଯୁବପିଢ଼ିଙ୍କର ନିଯୁକ୍ତି ଉପରେ ସବୁଠାରୁ ବେଶୀ ଗୁରୁତ୍ୱ ଦେବି।